ଗ୍ରାମ ପଞ୍ଚାୟତ ସ୍ତରୀୟ ଶିଶୁ ଅଧିକାର କମିଟି ଗଠନ ଓ ଏହାର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କୋଇଡ଼ା ଗ୍ରାମ ପଞ୍ଚାୟତ ଅଫିସଠାରେ ଏକ ପଞ୍ଚାୟତ ସ୍ତରୀୟ ଶିଶୁ ଅଧିକାର କମିଟି ଗଠନ ହେବା ସହିତ ଏହି ନବଗଠିତ କମିଟିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ କୋଇଡ଼ା ସରପଞ୍ଚ ହୃଷିକେଶ ଦେହୁରୀଙ୍କ ଅଧ୍ୟକ୍ଷତାରେ ପିଇଓ ଗାୟତ୍ରୀ ଜୟପୁରିଆ, କୋଇଡ଼ା ପଞ୍ଚାୟତ ସମିତି ସଭ୍ୟା ଜୟନ୍ତୀ ରାଣୀ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଦିଶା ଏନ୍ଜିଓ ପକ୍ଷରୁ ଆୟୋଜିତ ଏହି ଶିବିରରେ ପ୍ରୋଗ୍ରାମ ମ୍ୟାନେଜର ଦିନେଶ କୁମାର ମାଲୱା ଶିଶୁ ସୁରକ୍ଷା ଆଇନ ଏବଂ କିପରି ଭାବେ ସମାଜର ପ୍ରତ୍ୟେକ ବ୍ୟକ୍ତିଟି ବିଶେଷ ଶିଶୁମାନଙ୍କ ହିତ ନିଜର ଦାୟିତ୍ୱ ଓ ଭାଗିଦାରିତା ଉପରେ ଆଲୋକପାତ କରିଥିଲେ। ଶେଷରେ ହୃଷିକେଶ ଦେହୁରୀ ଶିଶୁମାନଙ୍କ ହିତ ପାଇଁ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ସେବା ବୋଲି କହିଥିଲେ। କୋଇଡ଼ାରୁ ବିଜୟ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।